ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ଧାନମଣ୍ଡଳ ପଞ୍ଚାୟତ ନିକଟରେ ହୁଣ୍ଡାତୋଟା ମେଲଣ ଅନୁଷ୍ଠିତ ହୋଇଯାଇଛି। ଏବେ ଏହା ପଞ୍ଚାୟତ ମେଲଣ ଭାବେ ପରିଚିତ। ଏହି ମେଲଣ କମିଟିର ସଭାପତି ହେଉଛନ୍ତି ଧାନମଣ୍ଡଳ ଗ୍ରାମ ପଞ୍ଚାୟତର ସରପଞ୍ଚ ନବଦୀପ ନାୟକ। ଏହି ମେଲଣକୁ ସହଯୋଗ କରିଥିଲେ ବଡ଼ଚଣା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଆନନ୍ଦ ଚନ୍ଦ୍ର ଜେନା, ପ୍ରଭାତ ରାଉତ, ହେମନ୍ତ ନାୟକ, ସୁଧାକର ଜେନା, ମୁକେଶ ଲେଙ୍କା, ସର୍ବେଶ୍ୱର ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ମେଲଣରେ ଥାନପତି ବିମାନ ଥିଲେ ସୁଙ୍ଗୁଡ଼ା ମଠ ବିମାନ, ଆକର୍ଷଣ ବିମାନ ଥିଲା ବାଟିଜଙ୍ଗା ବିମାନ, ଦେଉଳକୁରୁ ବିମାନ। ଏହି ମେଲଣ ହେଉଛି ଏକ ସେତୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇଥାନ୍ତି। ଏହି ମେଲଣରେ ସମସ୍ତ ବିମାନଗୁଡ଼ିକ ଉପଯୁକ୍ତ ମର୍ଯ୍ୟାଦା ସହ ବିଦା କରାଯାଇଥାଏ।
ଏ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମେଲଣ ଜାରି ରହିଛି। କାହିଁ କାଳରୁ ଏ ମେଲଣ ଜାରି ରହିଛି, ଆମର ଜନ୍ମ ନାହିଁ। ଏ ମେଲଣ ଦ୍ୱାରା ଆମର ହିନ୍ଦୁ ମୁସଲିମ ସମସ୍ତଙ୍କର ଭାଇଚାରା ସୃଷ୍ଟି ହୁଏ। ପାଖ ଆଖ ଅଞ୍ଚଳର ସୁଙ୍ଗୁଡ଼ା, ଧାନମଣ୍ଡଳ, ନିଶିଗଳା, ବଡ଼ଚଣା, ଦେଉଳପୁର ଆମ ଭିତରେ ଗୋଟେ ସୁସମ୍ପର୍କ ସୃଷ୍ଟି ହୁଏ। ଏବଂ ଏହି ମେଲଣକୁ ପ୍ରାୟ 5 କୋଟି ବିମାନ ଆସନ୍ତି। ଦେଉଳପୁର, ବାଟିଜଙ୍ଗା, ଆମର ହେଉଛି ଶ୍ରୀମଦପୁର, ସୁଙ୍ଗୁଡ଼ା, ଧାନମଣ୍ଡଳ, 5 ଗୋଟି ବିମାନ ଆସନ୍ତି ଏବଂ ସମସ୍ତେ ଆନନ୍ଦ ଉତ୍ସବର ସହିତ ଏହାକୁ ଏହି ମେଲଣକୁ ପାଳନ କରନ୍ତି।
ହୁଣ୍ଡାତୋଟା ମେଲଣ ଆମେ ତ ଛୋଟବେଳୁ ଛୋଟ ଛୋଟ ଛୁଆ ହେଇଥିଲୁ। ଆମେ ଧାନମଣ୍ଡଳ ସେପଟେ ତହସିଲ ମେଲଣ, ଏଇଟା ହୁଣ୍ଡାତୋଟା ମେଲଣ, ଦୁଇଟି ମେଲଣ ହେଉଥିଲା। ତାପରେ ଧୀରେ ଧୀରେ ପଞ୍ଚାୟତ ଅଲଗା ହେଲା। ଅଲଗା ହେଲା ପରେ ଏଇଟା ଧାନମଣ୍ଡଳ ପଞ୍ଚାୟତ ମେଲଣ ରୂପେ ଆଜିକି 10-12 ବର୍ଷ ହେଲା ଚାଲିଛି। ତେଣୁ ବହୁତ ଦିନ ଛୋଟ ଛୋଟ ବେଳରୁ ବହୁତ ଲୋକ ଜନସମାଗମ ହୁଅନ୍ତି। କିନ୍ତୁ ମେଲଣ ତ ଆଗରୁ ରାତିରେ ହେଉଥିଲା, ଏବେ ତ ଦିନରେ ପଡ଼ା ପରିବେଶ ହେଇଗଲାଣି। ଦିନରେ ସବୁଦିନେ ସକାଳୁ ସକାଳୁ ଆରମ୍ଭ ହେଉଛି। ତଥାପି 2-3 ହଜାର ଲୋକ ଏ ପାଖରେ ବିଭିନ୍ନ ସମ୍ପ୍ରଦାୟର। ଆମେ ବି ଏଠି ପାଖରେ ଏକଦମ ବସ୍ତି, ଏଠି ଜଷ୍ଟ କେନାଲ ସେପଟେ, ଏପଟେ ରାସ୍ତା ସେପଟେ ମୁସଲିମ ବସ୍ତି, ଏପଟେ ଆମେ ବସ୍ତି। କାରଣ ଆମ ଭିତରେ କିଛି ଭାଇଚାରା ଅଛି। ଆମେ ସମସ୍ତେ ମିଳିତ ଭାବରେ ଏ ଉତ୍ସବ ପାଳନ କରୁଛୁ। ହୁଣ୍ଡାତୋଟା ମେଲଣ ହିସାବରେ ସୁଙ୍ଗୁଡ଼ା ପଞ୍ଚାୟତର ପୁରୁଣା ମେଲଣ ଏଟା। ସୁଙ୍ଗୁଡ଼ା ଭାଇମାନେ, ଧାନମଣ୍ଡଳ ଭାଇମାନେ, ସେପଟେ ଶାସନ ସବୁ ଭାଇମାନେ ମିଶିକି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।